ଡିପ୍ଲୋମା ପାସ୍ କଲେ ମାଓବାଦୀ। ଜେଲ୍ରେ ଥାଇ ପିଜି ଡିପ୍ଲୋମା ଇନ୍ ରୁରାଲ ଡେଭଲପମେଣ୍ଟର ପାସ୍ କଲେ ମାଓନେତା ଆଜାଦ। ସେ ଝାରପଡ଼ା ଜେଲ୍ରେ ଥିବାବେଳେ ଜେଲ୍ରେ ପାଠ ପଢ଼ି ପରୀକ୍ଷା ଦେଇଥିଲେ, ଆଉ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ବି ହୋଇଛନ୍ତି। ଏଥିପାଇଁ ଜେଲ୍ ଭିତରେ ତାଙ୍କୁ ପିଜି ଡିପ୍ଲୋମା ଇନ୍ ରୁରାଲ ସାଇନ୍ସର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟିରେ ଗତ ଡିସେମ୍ବର 2022ରେ ସେ ପରୀକ୍ଷା ଦେଇଥିଲେ। ଜାନୁଆରୀରେ ଏହାର ପରୀକ୍ଷା ଫଳ ବାହାରିଥିଲା, ଯେଉଁଥିରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ମାଓନେତା ଆଜାଦ। 2008 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଓ ପୋଲିସକୁ ହତ୍ୟା କରିବା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ଆଜାଦର ସମ୍ପୃକ୍ତି ରହିଥିଲା। ଆନ୍ଧ୍ର ଓ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଆଜାଦ। ତାକୁ ଧରିବା ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। 2011ରେ ଆଜାଦ ପୋଲିସ ଦ୍ୱାରା ଗିରଫ ହେବା ପରେ ଝାରପଡ଼ା ଜେଲ୍ରେ ଅଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଡିପ୍ଲୋମା ପାସ୍ କଲେ ମାଓବାଦୀ ଜେଲ୍ରେ ଥାଇ, ଏଇଟା ଗୋଟେ ବଡ଼ କଥା ଏବଂ ଜେଲ୍ରେ ଥାଇ ଯେହେତୁ ପାସ୍ କରିଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଛି, କ'ଣ ଆଲୋଚନା କରିବା?
ମାଓନେତା ଡୁନା କେଶବ ରାଓ ଓରଫ ଆଜାଦ, ଯିଏକି ମାଓବାଦୀ ମାନଙ୍କର ଦିନେ ମୁଖ୍ୟ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ କରି ଝାରପଡା ଜେଲକୁ ପଠାଇଥିଲେ। 2011 ମସିହାରୁ ସେ ଝାରପଡା ଜେଲରେ ଅଛନ୍ତି ଏବଂ ଝାରପଡା ଜେଲରେ ରହିବା ପରେ ସେ ପାଠ ପଢିବା ଆରମ୍ଭ କରିଥିଲେ। ଏବଂ ଯାହା ଆମେ ଝାରପଡା ଜେଲର କର୍ତ୍ତୃପକ୍ଷ ଯାହା କହିବା କଥା, ଗତ 18 ତାରିଖ ଦିନ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିଲେ। ବିଶେଷ କରି ସେ ପିଜି କରୁଥିଲେ, ପିଜି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ କରିଥିଲେ ପ୍ରଥମ ଶ୍ରେଣୀରେ। ତେଣୁ ତାଙ୍କୁ ମାନପତ୍ର ଦିଆଯାଇ ତାଙ୍କୁ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଯଦି ଆମେ ମାଓ ନେତା ଆଜାଦ କଥା ଆଲୋଚନା କରିବା, ତେଣୁ କୋଉଠି ନା କୋଉଠି ଦିନେ ସେ ମାଓବାଦୀ ମାନଙ୍କର ସର୍ଦ୍ଦାର ଥିଲେ। 2008 ମସିହା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କଥା କୁହନ୍ତୁ, ପୋଲିସକୁ ହତ୍ୟା ଘଟଣା କଥା କୁହନ୍ତୁ, କିମ୍ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଘଟଣାରେ ସେ ସାମିଲ ଥିଲା। ଏପରିକି ଓଡିଶା ଏବଂ ଆନ୍ଧ୍ର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା ଆଜାଦ ଏବଂ ତାଙ୍କୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମଧ୍ୟ ଖାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2011 ମସିହାରେ ପୋଲିସ ତାଙ୍କୁ ଗିରଫ କରିବା ପରେ ଝାରପଡା ଜେଲକୁ ପଠାଇଥିଲା। ସେବେଠାରୁ ସେ ଝାରପଡା ଜେଲ ଅଛନ୍ତି ଏବଂ ଝାରପଡା ଜେଲ ରହିବା ପରେ ସେ ନିଜର ପାଠ ପଢିବା ଆରମ୍ଭ କରିଥିଲେ ଏବଂ ପାଠ ପଢିବା ସଙ୍ଗେ ସଙ୍ଗେ ଏବେ ସେ ପିଜି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ କରିଛନ୍ତି, ଯାହା ହଉଛି ଝାରପଡା ଜେଲରେ ପ୍ରଥମ ଘଟଣା। ଏବଂ ଅନ୍ୟ କଏଦୀମାନେ ଯୋଉମାନେ ଝାରପଡା ଜେଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ଏକ ପ୍ରେରଣାର ସୃଷ୍ଟି ପାରୁଛନ୍ତି। ତେଣୁ ଯେତେବେଳେ ସେ ପରୀକ୍ଷା ଦେବା ପାଇଁ ପୂର୍ବରୁ ସେ ପ୍ରସ୍ତୁତ ହଉଥିଲେ, ସେଥିପାଇଁ ଜେଲରେ ଥିବା ଲାଇବ୍ରେରୀରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଦିଆଯାଉଥିଲା। ବିଶେଷ କରି ସେ ଯେଉଁ ବହି ପଢିବାକୁ ଚାହୁଁଥିଲେ, ସେଇ ବହି ମଧ୍ୟ ତାଙ୍କୁ ଦିଆଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏକ୍ଜାମ ଦେଇଥିଲେ, ଜେଲ ଭିତରେ ସେ ନିଜର ପରୀକ୍ଷା ଦେଇଥିଲେ ଏବଂ ସେ ଏବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଦୀପକ, ଏଇ ଯଦି ଖବରକୁ ଆମେ ଟିକେ ଆଲୋଚନା କରିବା, ଏ ନିକଟରେ ଅର୍ଚ୍ଚନା ନାଗ ମଧ୍ୟ ଜେଲରେ ଥାଇ ଲ କରିବେ ବୋଲି ସୂଚନା ମିଳିଥିଲା ଏବଂ ଏଥିପାଇଁ ମଧ୍ୟ ସେ ଆପ୍ଲାଏ କରିବେ ବୋଲି ଏନେଇ ମଧ୍ୟ ସୂଚନା ଆମେ ଆଲୋଚନା କରୁଥିଲେ ସେ ଖବର ସେ ସମୟରେ। ତେଣୁ ଜେଲରେ ଥାଇ ଯେଉଁମାନେ ଅଛନ୍ତି ବିଚାରାଧୀନ କଏଦୀ ଅବା କଏଦୀ, ସେମାନେ ଏଭଳି ପରୀକ୍ଷା ଦେଉଛନ୍ତି ଅବା ପାଠ ପଢୁଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ବି ପାଲଟୁଛନ୍ତି।
ନିଶ୍ଚିତ ଭାବରେ ଜେଲରେ ରହି ଯୋଉମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜେଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏମିତିକି ଆପଣ ଯୋଉ କଥା କହିଲେ ଅର୍ଚ୍ଚନା ନାଗ, ସେ ମଧ୍ୟ ନିଜର ଓକିଲାତି ପାଇଁ ଜେଲ ଭିତରେ ପରୀକ୍ଷା ଦେଇଛନ୍ତି ଏବଂ ଆଜାଦ ମଧ୍ୟ ପିଜିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଜେଲରେ ଅଧିକାଂଶ କଏଦୀ ଯୋଉମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକ ବା ଅଧିକ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି, ସୁବିଧା ଦିଆଯାଉଛି। ବିଶେଷ କରି ଜେଲର ଲାଇବ୍ରେରୀ ରହିଛି, ଲାଇବ୍ରେରୀରୁ ସେମାନେ ନିଜ ନିଜର ବହି ଆଣିପାରିବେ ଓ ପାଠ ପଢିପାରିବେ। ଏଥିପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏବଂ ବିଶେଷ କରି ଯୋଉମାନେ ଜେଲକୁ ଯାଉଛନ୍ତି କିମ୍ବା ଯୋଉମାନେ ବିଚାରାଧୀନ କଏଦୀ ଅଛନ୍ତି କିମ୍ବା କଏଦୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ଜେଲ ଭିତରେ ଯୋଉ କୁହାଯାଉଥିଲା ଜେଲ ଭିତରେ ସେଭଳି କୌଣସି ସୁବିଧା ମିଳେ ନାହିଁ, ତ ଯିଏ ଯୋଉ ପାଠ ପଢିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଜେଲ ଭିତରେ ସେଭଳି ସୁବିଧା ଜେଲ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଛି, ଯାହାର ଉଦାହରଣ ହଉଛନ୍ତି ଆଜାଦ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମାଓବାଦୀ ଆଜାଦ ଏବଂ ଜେଲରେ ଥାଇ ଯେତେବେଳେ ସେ ଡିପ୍ଲୋମା ଇନ୍ ରୁରାଲ ଡେଭଲପମେଣ୍ଟରେ ପାସ୍ କରିଛନ୍ତି ଏବଂ ଝାରପଡ଼ା ଜେଲରେ ଥିବାବେଳେ ସେ ପାଠ ପଢ଼ି ପରୀକ୍ଷା ଦେଇଛନ୍ତି। ଗୋଟେ ବଡ଼ କଥା ହେଉଛି, ଏଇଭଳି ସୁବିଧା ଯେତେବେଳେ ଦିଆଯାଉଛି, ସେ ସୁବିଧାର ମଧ୍ୟ ସୁଯୋଗ ନେଉଛନ୍ତି କଏଦୀମାନେ। 2022 ଫେବୃଆରୀ 24 ୟୁକ୍ରେନ।